ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ଥିଲା ସବୁଜ, ହେଲା ଗେରୁଆ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ପୁଣି ସାମ୍ନାକୁ ଆସିଲା ଚକିତ କଲା ଭଳି ଘଟଣା। ସାରା ଓଡ଼ିଶାରେ ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ହେଲା ଗେରୁଆମୟ, ଯାହା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ପୂର୍ବରୁ ହଟାଯାଇଥିଲା ଲକ୍ଷ୍ମୀ ବସ୍ର ଶଙ୍ଖ ଚିହ୍ନ, ତାହା ପରେ ବଦଳିଥିଲା ଲକ୍ଷ୍ମୀ ବସ୍ ନାଁରୁ ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଉ ଏବେ ବଦଳୁଛି ଲକ୍ଷ୍ମୀ ବସ୍ର ରଙ୍ଗ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବହୁ କଳ୍ପନା ଜଳ୍ପନା ପରେ ଶେଷରେ ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ହେଲା ଗେରୁଆ। ଆଉ ସେଥିରେ ଲକ୍ଷ୍ମୀ ବସ୍ ପରିବର୍ତ୍ତେ ଲେଖା ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେଡି ସରକାର ଏହି ଯୋଜନାକୁ ଏହି କିଛି ମାସ ପୂର୍ବେ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସରକାର ବଦଳିବା ପରେ ଗୋଟେ ପରେ ଗୋଟେ ବଦଳିବାର ସାମ୍ନାକୁ ଆସୁଛି। ତେବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳିଛି, ତାହା ଏବେ ଯାଏଁ ଜଣାପଡ଼ିନି। ପୂର୍ବରୁ ସରକାର ବଦଳିବା ପରେ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ସବୁ ହଟିଯାଇଥିଲା, ଆଉ ଏବେ ରଙ୍ଗ ବଦଳି ଯାଉଛି। ବିଜେପି ସରକାର କ୍ଷମତାକୁ ଆସିବା ପରେ ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଜି ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଲକ୍ଷ୍ମୀ ବସ୍ ଗୁଡ଼ିକର ରଙ୍ଗ ବଦଳି ଯାଇଛି। ଏଥିସହ ବସ୍ର ନାଁ ବି ବଦଳି ଯାଇଛି। ତେବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳିଛି, ତାହା ଏବେ ଯାଏଁ ଜଣାପଡ଼ିନି। ପୂର୍ବରୁ ସରକାର ବଦଳିବା ପରେ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ସବୁ ହଟିଯାଇଥିଲା, ଆଉ ଏବେ ରଙ୍ଗ ଓ ନାଁ ବଦଳି ଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବ ତଥା ପରିଚାଳନାଗତ ତ୍ରୁଟି ହେତୁ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ଖତ ଖାଉଥିବାରୁ ଦେଖିବାକୁ ମିଳିଛି। ବିଭିନ୍ନ ଲକ୍ଷ୍ମୀ ବସ୍ ଯୋଜନାରେ ବହୁ ବସ୍ କିଣାଯାଇ ସେବାରେ ନ ଲାଗି ପଡ଼ି ରହିଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଏ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଇଥିବା ବେଳେ ନୂଆ ନାଁ ଓ ନୂଆ ରୂପରେ ଲକ୍ଷ୍ମୀ ବସ୍ ସେବା ଆଗକୁ ବଢ଼ିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।